ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଯେତେବେଳେ କିଟ୍କୁ ନେଇ ଚର୍ଚ୍ଚା ହେଉଛି, ମୋ ପାଖରେ ଆମ ପୋଡକାଷ୍ଟରେ ଜଣେ କିଟ୍ର ଛାତ୍ରୀ ଅଛନ୍ତି। ହଁ, କିଟ୍ ବିଶ୍ୱବିଦ୍ୟାଳୟରେ ଡାକ୍ତରୀ ପାଠ ପଢ଼ୁଥିବା ମ୍ୟାଡ଼ାମ ରୋଜାଲିନ୍ ସ୍ୱାଇଁ ଆମ ସହିତ ଅଛନ୍ତି, ଯିଏ ବର୍ତ୍ତମାନ କିଟ୍ରେ ପାଠ ପଢ଼ୁଛନ୍ତି। ଇଚ୍ଛା ହେଲା ଯେ କିଟ୍ର ପୁରା ତଥ୍ୟକୁ, କିଟ୍ର ବିଶ୍ୱବିଦ୍ୟାଳୟ ଭିତରେ କେମିତି ପାଠପଢ଼ା ହେଉଛି, କେମିତି ଅଶାନ୍ତି ଲାଗି ରହିଛି, କ'ଣ ଦାବି ହେଉଛି, ଏତେ ସବୁ ଦାବି ସୋସିଆଲ ମିଡ଼ିଆରେ ଖବର ଦେଖି ସାରିବା ପରେ ସାଧାରଣ ଛାତ୍ରଟିଏ ବା ଛାତ୍ରୀଟିଏ ସେ କେଉଁଭଳି ଭାବରେ ମୁଣ୍ଡ ଉପରେ ଥିବା ପରୀକ୍ଷା ପାଇଁ ପୂର୍ବ ପ୍ରସ୍ତୁତି ହେଉଛି, ଅନ୍ତତଃପକ୍ଷେ ଆମେ ସେଇଟାକୁ ଜାଣିବା ପାଇଁ ଚାହିଁଲୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆଉ ନମସ୍କାର। ଭଲ ଅଛନ୍ତି ତ? ଭଲ ଅଛନ୍ତି। ଯେତେବେଳେ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ଖବର ଦୁନିଆ ଉଠୁଛି ଆଉ ପଡ଼ୁଛି, ଆପଣ ଏ ଖବର ଜାଣିଛନ୍ତି ତ? ଜାଣିଛନ୍ତି। କ'ଣ କେମିତି ଏ ଖବର ପ୍ରଥମେ ଜାଣିଲେ ଆପଣ?
ମୋ ଫ୍ରେଣ୍ଡ ସର୍କଲ୍ ବି ଜଣାପଡ଼ିଲା। ମୋ ଫ୍ରେଣ୍ଡ ହିଁ ଜଣେ କଲ୍ କରିକି ମୋତେ ଏମିତି କହିଲା କି ଏମିତି କିଛି କେସ୍ ହେଇଛି, ସୁସାଇଡ଼ କେସ୍ ହେଇଛି। ତ ସେ ଆମର ସେଦିନ ଫେଷ୍ଟ ଥିଲା, ତ ଫେଷ୍ଟ ରାତିରେ ହିଁ ଏସବୁ ହେଲା। ତ ସେ 16th ରାତିରେ ହିଁ କଲ୍ କରିକି ସେ କହିଲା ଏମିତି ଜଣେ ନେପାଳୀ ଷ୍ଟୁଡେଣ୍ଟ ସୁସାଇଡ଼ କରିଦେଇଛି। ତ ତା ପରଠୁ ହିଁ ସବୁ ଏତେ ଏଇ କେସ୍ଟା ମୁଁ ଯେତିକି ଭାବିଥିଲି ଏତେ ଉପରକୁ ଯିବନି, ବଟ୍ ସେତିକି ବହୁତ ସିରିୟସ୍ ହେଇଗଲା।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଆଉ ଗୋଟେ କଥା, ମୋର ବ୍ୟକ୍ତିଗତ ପ୍ରଶ୍ନ ଏଇଟା। ଆପଣ ଜଣେ ଯୁବତୀ, ଯିଏ ଜୀବନ ହାରିଲେ ସେ ମଧ୍ୟ ଜଣେ ଯୁବତୀ। ମୁଁ ସେଇଥିପାଇଁ ଜଣେ ଯୁବତୀଙ୍କୁ ବସେଇଛି ବା ଛାତ୍ରୀଙ୍କୁ ବସେଇଛି। ଅନେକ ଲୋକଙ୍କର ମନରେ ପ୍ରଶ୍ନ ଆସିବ ଯେ ଦେବାଶିଷ ଭାଇ କାହିଁକି ଜଣେ ଛାତ୍ରଙ୍କୁ ବସେଇ ପ୍ରଶ୍ନ କଲେ ନାହିଁ? ମୁଁ ଜଣେ ଛାତ୍ରୀଙ୍କୁ ଏଇଥିପାଇଁ ବସେଇଲି, ଗୋଟେ ଛାତ୍ରୀ ହିସାବରେ ଗୋଟେ ମନର ବେଦନା ବା ଦୁଃଖ ବା ଜଣେ ନାରୀ ହିସାବରେ ଗୋଟେ ନାରୀର ଦୁଃଖଟାକୁ ଆପଣ ଭଲ ଭାବରେ ଏକ୍ସପୋଜ କରିପାରିବେ। ଜଣେ ଧୋକା ଖାଇଲା, କଷ୍ଟ ପାଇଲା, ସେ ଅଡ଼ିଓ ଆପଣ ଶୁଣିଥିବେ ଯେଉଁଟା ଭାଇରାଲ ହେଇଛି। ଏତେ ସବୁ ନିର୍ଯାତନା ଶୁଣି ସାରିବା ପରେ ସେ ଜୀବନ ହାରିଲା। ଗୋଟେ ମଣିଷ ଜୀବନ କେତେବେଳେ ହାରେ? ଯେତେବେଳେ ତାର ଆତ୍ମା ଉପରୁ ବିତୃଷ୍ଣା ଭାବ ପଳେଇ ଆସେ, ଜିଇବାକୁ ଇଚ୍ଛା ହୁଏ ନାହିଁ, ସେ ସେତେବେଳେ ଜୀବନ ହାରେ। ଆପଣ ଏ ଅଡ଼ିଓ ଶୁଣି ସାରିବା ପରେ, ହାତ ଲେଖା ଚିଠି ଜବତ ହେବା ପରେ, ଏତେ ଘଟଣା ଶୁଣି ସାରିବା ପରେ ଆପଣଙ୍କୁ କ'ଣ ଲାଗୁଛି, ସେ ଯୁବକ ମାନେ ଯୁବତୀ ଜଣକ ଜୀବନ କାହା ପାଇଁ ହାରିଛନ୍ତି?
ସେ ଅଦ୍ୱୈତ ଯିଏ ଯାହା ପାଇଁ ହାରିଛନ୍ତି, ତ ତାଙ୍କୁ ହିଁ ପନିଶମେଣ୍ଟ।
ସେ ଯୁବକ ବା ସେଇ ଲୋକ ଜଣକ କିଏ? କାହା ପାଇଁ ଯୁବତୀ ଜଣକ ଜୀବନ ହାରିଲା? ତା ପ୍ରେମ ତା ପ୍ରେମ ପାଇଁ?
ତାଙ୍କ ବୟଫ୍ରେଣ୍ଡ ପାଇଁ। ଆଜ୍ଞା।
ତା ପ୍ରେମିକ ପାଇଁ?
ଆଜ୍ଞା।
ତ ସେ ପ୍ରେମିକ ବର୍ତ୍ତମାନ ଗିରଫ ହୋଇ ସାରିଛି।
ହଁ, ଆରେଷ୍ଟ ହେଇସାରିଛି।
ମୋର କହିବାର କଥା ହେଉଛି, ଯଦି ଗିରଫ ହେଇସାରିଛି, ଏ ଯୋଉ ଥିଏଟ୍ରିକାଲ ଆକ୍ସନ, ଡ୍ରାମାଟିକ ଆକ୍ସନ, ରାଜନୀତିର ରୁଟି ସେକା ଆପଣଙ୍କୁ ଭଲ ଲାଗୁଛି?
ଟୋଟାଲି ନାହିଁ। ମୁଁ ଜାଣିପାରୁନି ଏଥିରେ ପଲିଟିକ୍ସ ଇନଭଲ୍ଭ ବି ହେଲା କ'ଣ ପାଇଁ।
ପଲିଟିକ୍ସ ଇନଭଲ୍ଭ ହେଇଛି?
ପୁରା ପୁରା ହେଇଛି। ଆମକୁ ଏଇଠି ତାକୁ ଆମକୁ ପ୍ରକୃତିକୁ ଜଷ୍ଟିସ୍ ଦେବାର ଅଛି, ନାହିଁ ପଲିଟିକ୍ସକୁ ଇନକ୍ଲୁଡ କରିବାର ଅଛି। କିନ୍ତୁ ତାକୁ ମୋତେ ଯାହା ଲାଗୁଛି ଜଷ୍ଟିସ୍ ପଛରେ
ଆପଣ ଭାବନ୍ତୁ ମ୍ୟାଡ଼ାମ, ଆପଣ ପ୍ରକୃତି, ଆପଣ କେମିତି ନ୍ୟାୟ ପାଇବେ? ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ହିସାବରେ କ'ଣ ଚାହୁଁଛନ୍ତି ଆପଣ? ଜଣେ ପ୍ରକୃତିର ବନ୍ଧୁ ହିସାବରେ କହିପାରନ୍ତୁ, ଆପଣ ପ୍ରକୃତି ପାଇଁ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କ ବୟଫ୍ରେଣ୍ଡକୁ ପୁରା ପନିଶମେଣ୍ଟ ମିଳୁ। ତାଙ୍କୁ
ବୟଫ୍ରେଣ୍ଡକୁ ପନିଶମେଣ୍ଟ ଦେବା ପାଇଁ କଲେଜ କର୍ତ୍ତୃପକ୍ଷ ବା କଲେଜର ଯାହା ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, କଲେଜ କରିବ ତ?
ହଁ, ସିଓର। ସବୁ କରିବ।
କଲେଜର ମୁରବୀକୁ ଯେତେବେଳେ ରାଜରାସ୍ତାକୁ ଟଣାଯାଉଛି, ଖବରକୁ ପ୍ରାସଙ୍ଗିକ କରାଯାଉଛି, ତାଙ୍କୁ ଗିରଫ କରିବାର କଥା ଉଠୁଛି, ଏହା କ'ଣ ଆପଣଙ୍କୁ ବାଧୁଛି?
ବହୁତ ବାଧୁଛି।
କେମିତି ବାଧୁଛି?
Because they are just breaking the pride of the founder. They are involving politics in this, which shouldn't be. ତ ସେଇ ଜିନିଷ ହିଁ ଏଇଥିରେ ମୁଁ ବୁଝିପାରୁନି, ଜଷ୍ଟିସ୍ ମଝିରେ ପଲିଟିକ୍ସ ଆସିଲେ କ'ଣ ପାଇଁ? ଆମକୁ ଜଷ୍ଟିସ୍ ଦରକାର, ଆମକୁ ପ୍ରକୃତିକୁ ଜଷ୍ଟିସ୍ ଦେବାର ଅଛି, ତା ବୟଫ୍ରେଣ୍ଡକୁ ପନିଶମେଣ୍ଟ ଦେବାର ଅଛି, ଦେନ୍ ସବୁକିଛି କେସ୍ ସଲ୍ଭ ହେବ। ଏଥିରେ ପଲିଟିକ୍ସ ଆସିକି ଯେଉଁ ଡ୍ରାମା କ୍ରିଏଟ୍ କରୁଛନ୍ତି, ସେଇଟା ମୁଁ ଜାଣିପାରୁନି କାହିଁକି ଚାଲିଛି ସବୁ।
ପବ୍ଲିକ ଡ୍ରାମା କ୍ରିଏଟ୍ କରୁଛି ନା ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି? ମୁଁ ଆପଣଙ୍କ ଅଡ଼ିଓ କଥା ପଚାରିଲି, ପ୍ରକୃତିର ଅଡ଼ିଓ କଥା ପଚାରିଲି, ପ୍ରକୃତିର ବୟଫ୍ରେଣ୍ଡ କଥା ପଚାରିଲି, ପ୍ରକୃତି ହିସାବରେ ବି ଆପଣଙ୍କୁ ପଚାରିଛି। ଆପଣ ନିଜେ କୁହନ୍ତୁ, ଆପଣଙ୍କର ସାଙ୍ଗ ଜୀବନ ହାରିଛି, ଆପଣ ନ୍ୟାୟ ପାଇଁ ଆପଣଙ୍କ କର୍ତ୍ତୃପକ୍ଷ ପାଖରେ ଦାବି କରୁଛନ୍ତି, ଦୁଇ ଜଣ ମହିଳା ଯେଉଁଭଳି ଢଙ୍ଗରେ ବ୍ୟବହାର କଲେ, ସେ ଭିଡ଼ିଓ ବି ଆପଣ ଦେଖିଥିବେ। ତ ଏଇଟା କ'ଣ ଠିକ୍ ମ୍ୟାଡ଼ାମ?
ନା, ଏଇଟା ଠିକ୍।
ଯଦି ପ୍ରେମିକ ଗିରଫ ହେଲା, ତ ଏ ଦୁଇ ଜଣଙ୍କୁ କାହିଁକି ବର୍ତ୍ତମାନ ସୁରକ୍ଷା ଦିଆଯାଉଛି? ଏଠି କ'ଣ କଲେଜ କର୍ତ୍ତୃପକ୍ଷ ସୁରକ୍ଷା ଦଉନି ନା ସେମାନେ ଭୁଲ କରିନାହାନ୍ତି?
ହଁ, ନାଇଁ, ତାଙ୍କୁ ବି ପନିଶମେଣ୍ଟ ଦିଆହେଇଛି, ତାଙ୍କୁ ବି ରେଷ୍ଟ୍ରିକ୍ଟ କରାହେଇ ସାରିଛି, ସବୁ ସରିଛି। ଯେଉଁମାନେ ସବୁ ଇନଭଲ୍ଭ ଥିବେ ଏସବୁ ଖରାପ ଏସବୁ କେସ୍ରେ, ଯେଉଁମାନେ ହଁ, ହେଇସାରିଲାଣି।
ବର୍ତ୍ତମାନ ସୁଦ୍ଧା 10 ଜଣ ଗିରଫ ହେଇଛନ୍ତି, 5 ଜଣ ବେଲ୍ ପାଇସାରିଛନ୍ତି, ଆଉ 5 ଜଣ ଝାରପଡ଼ା ଜେଲରେ ଅଛନ୍ତି।
କିନ୍ତୁ ସେଇ ଦୁଇ ଜଣଙ୍କୁ ନେଇ ଯେତେବେଳେ ବିରୋଧୀ ଅଣ୍ଟେ ମାନେ ଗଣ୍ଠି ପକେଇଛନ୍ତି, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଟୋଟାଲ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ସେଇ ଦୁଇ ଜଣଙ୍କୁ ନେଇ ଯେତେବେଳେ ଗଣ୍ଠି ପକାଯାଇଛି, ସେ ଦୁଇ ଜଣଙ୍କୁ ଗିରଫ କରିବାରେ ବା ଚାକିରିରୁ ଛଟେଇ କରିଦେବାଟା ଗୋଟେ ସମସ୍ୟାର ସମାଧାନ ନୁହେଁ। ଆପଣ ନିଜେ କୁହନ୍ତୁ, ପ୍ରକୃତି ହିସାବରେ ବା ଆପଣ ଇଏ ହିସାବରେ ତ ମାନେ ଘରୋଇ କଲେଜ ହିସାବରେ, ଘରୋଇ ବିଶ୍ୱବିଦ୍ୟାଳୟ ହିସାବରେ ସେ ଦୁଇ ମହିଳାଙ୍କୁ ଏଥିରେ ସାହାଯ୍ୟ ସହଯୋଗ କରାଯାଉନି ତ? ମ୍ୟାଡ଼ାମ, ମୋର କହିବାର କଥା ହେଉଛି, ସେଇ ମ୍ୟାଡ଼ାମ ଦୁଇ ଜଣ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି?
ମୋତେ ଜଣା ନାହିଁ ସେ କ'ଣ କରୁଛନ୍ତି କି ସେ ଯାହା ଯଦି ବି ଭୁଲ କରିଥିବେ, ସେଇଟା ଆଇନ ତାଙ୍କ ଉପରେ ଇନଭେଷ୍ଟିଗେଟ୍ କରିବ, ତାଙ୍କୁ ଯାହା କରିବା କଥା କରିବ। ବଟ୍ ମୁଁ କହିବାକୁ ଚାହୁଁଛି, ଆମର ପାଠ ଉପରେ କିଛି ପ୍ରେସର ନ ଆସୁ।
ଆପଣଙ୍କର ପାଠ ଉପରେ କ'ଣ ପ୍ରେସର ଆସୁଛି ମ୍ୟାଡ଼ାମ?
ମେଣ୍ଟାଲି ଆମେ ପୁରା ମାନେ ପ୍ରେସରାଇଜ୍ ଏବେ ଅଛୁ। ସବୁ ସୋସିଆଲ ମିଡ଼ିଆ ଆମେ ଯେତେବେଳେ ଖୋଲୁଛୁ, ସୋସିଆଲ ମିଡ଼ିଆ ସବୁବେଳେ ଏଇସବୁ ଜିନିଷ ଚାଲିଛି, କେସ୍ ସଲ୍ଭ ହେଉନି, କିଛି ନାହିଁ। ଆମ ଉପରେ ଆମ ମେଣ୍ଟାଲି ଆମେ ପୁରା ଡିପ୍ରେସ୍ଡ ଅଛୁ ଏବେ।
ମେଣ୍ଟାଲି ଡିପ୍ରେସରେ ଅଛନ୍ତି ପାଠ ପଢ଼ାକୁ ନେଇ?
ଆଜ୍ଞା।
ଆପଣ ଯେତେବେଳେ ପାଠ ପଢୁଛନ୍ତି, ଆପଣଙ୍କ କଲେଜର ଖବର ସାମ୍ନାକୁ ଆସୁଛି। ମ୍ୟାଡ଼ାମ, ମୁଁ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା, ପ୍ରତି ମୁମେଣ୍ଟରେ ଷ୍ଟୋରି ଡେଭଲପ ହେଉଛି।
ହଁ, ଡେଭଲପ୍ ନାହିଁ, ଷ୍ଟୋରି କ୍ରିଏଟ୍ କରାହେଉଛି।
ଆଚ୍ଛା, ଷ୍ଟୋରି ଡେଭଲପ ଷ୍ଟୋରି କ୍ରିଏଟ୍ କରାଯାଉଛି।
ନା।
ଷ୍ଟୋରି କିଏ କ୍ରିଏଟ୍ କରୁଛି ମ୍ୟାଡ଼ାମ?
Public, obviously. Because କିଟ୍ର students ମାନେ କାହିଁକି ଚାହିଁବେ ତାଙ୍କର କରିୟର ଖରାପ ହଉ? ସେମାନେ ଯେତେ ଚାହିଁବେ ତା ପ୍ରକୃତିକୁ ଜଷ୍ଟିସ୍ ମିଳିକି କେସ୍ ସଲ୍ଭ ହଉ ଭଲସେ, ତାକୁ ଜଷ୍ଟିସ୍ ମିଳୁ, ପନିଶମେଣ୍ଟ ମିଳିବା କଥା ତାକୁ ପନିଶମେଣ୍ଟ ମିଳିବ ସେଇ ତା ବୟଫ୍ରେଣ୍ଡକୁ, କେସ୍ ସଲ୍ଭ ହେବ। ବଟ୍ ଏଇଠି ଷ୍ଟୋରି ସଲ୍ଭ ହେବା ଜାଗାରେ ଗୋଟେ ପୁରା ନ୍ୟୁ ଷ୍ଟୋରିଜ୍ କ୍ରିଏଟ୍ ହେଇ ଚାଲିଛି। Solve, I don't know solve କେବେ ହେବ, ବଟ୍
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମାନେ ଯେତେ ଜଲ୍ଦି ତାକୁ ଜଷ୍ଟିସ୍ ମିଳୁ। ଆମକୁ ବାସ୍ ଜଷ୍ଟିସ୍ ଦରକାର ତା ପାଇଁ।
ପ୍ରକୃତିକୁ ଜଷ୍ଟିସ୍।
Yes, ହଁ।
ପାଠ ପଢ଼ାରେ କ୍ଷୟକ୍ଷତି ନ ହଉ।
ହଁ।
ଏବେ କ୍ୟାମ୍ପସ ଶାନ୍ତ ଅଛି?
ହଁ, ଏବେ କ୍ୟାମ୍ପସ୍ ପୁରା ଶାନ୍ତ ଅଛି, କ୍ଲାସେସ୍ ବି ସବୁ ନର୍ମାଲ ଚାଲିଛି।
କିନ୍ତୁ ସୋସିଆଲ ମିଡ଼ିଆ?
ସୋସିଆଲ ମିଡ଼ିଆ ହିଁ ବହୁତ
କ'ଣ କରୁଛି ସୋସିଆଲ ମିଡ଼ିଆ?
ସୋସିଆଲ ମିଡ଼ିଆ ହିଁ ସବୁ ଜିନିଷକୁ ବହୁତ ପ୍ରୋବ୍ଲେମେଟିକ୍ କରିଦେଲେଣି।
ମ୍ୟାଡ଼ାମ, ଆପଣ ଯେତେବେଳେ ମୁଣ୍ଡ ଉପରେ ପରୀକ୍ଷା ଅଛି, କ୍ଲାସେସ୍ ଠିକ୍ ଠାକ୍ ଚାଲୁଛି, ଯେତେବେଳେ ଖବର ଗୋଟିଏ ପରେ ଗୋଟିଏ ବାଜୁଛି, ଷ୍ଟୋରି ଆପଣଙ୍କ କଥାରେ ଷ୍ଟୋରି କ୍ରିଏଟ୍ କରାଯାଉଛି, ସେ ଷ୍ଟୋରି ଜାଣିବା ପାଇଁ ଆପଣଙ୍କର ଆଗ୍ରହ ହୁଏ? ଏ ଗୋଟେ ପୁଣି କ'ଣ ଗୋଟେ ଆସିଲା, ହେଇ ଗୋଟେ କ'ଣ ପୁଣି ଆସିଲା, ଏଥିରେ ସମୟ ବର୍ବାଦ ହୁଏନି?
ବହୁତ ଟାଇମ୍ ୱେଷ୍ଟ ହେଉଛି ଆମର।
ଆପଣଙ୍କର ଟାଇମ୍ ୱେଷ୍ଟ?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ବଡ଼ ଭାଇ ହିସାବରେ ଆପଣଙ୍କୁ ମୋର ପ୍ରଶ୍ନ। କାଲି ହୁଏତ ମୋ ଝିଅ ବି କିଟ୍ରେ ପାଠ ପଢ଼ିପାରେ। କିଟ୍ରେ ପାଠ ପଢ଼ିବା ପାଇଁ ପ୍ରତି ମଣିଷର ଗୋଟେ ସ୍ୱପ୍ନ ଥାଏ, ପ୍ରତି ଛାତ୍ରଛାତ୍ରୀଙ୍କର ଗୋଟେ ସ୍ୱପ୍ନ ଥାଏ। ପ୍ରକୃତି ବି ଗୋଟେ ସ୍ୱପ୍ନ ନେଇ ଆସିଥିଲା, ସିଏ ବାଟବଣା ହେଲା, ଜୀବନ ହାରିଦେଲା। ମୋତେ ବାରମ୍ବାର ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି, ଏମିତି ଘଟଣା କିଛି ଦିନ ପୂର୍ବରୁ ଅନେକ କଲେଜରେ ଘଟିଛି, ତ ନ୍ୟାୟ ପାଇଁ ଦାବି ହେଇଛି, କିନ୍ତୁ କେତେବେଳେ ବି କଲେଜ କର୍ତ୍ତୃପକ୍ଷଙ୍କ କଥା ଆସେ ନାହିଁ। ଆପଣ ଯେମିତି କଥା କହୁଥିଲେ, ମୁଁ ବି ଆଜି ଅନେକ ବାଇଟ୍ ଦେଖୁଥିଲି। ଏବେ ବି ଗୋଟେ ପଜିଟିଭ ବାର୍ତ୍ତା ଆସିଲାଣି, ଅନେକ ଲୋକ ବି କହିଲେଣି ଯେ ଅଚ୍ୟୁତ ସାମନ୍ତଙ୍କର ଏଥିରେ କ'ଣ ଅଛି। ତାପରେ ମୁଁ ବି ଗୋଟେ ଦୁଇଟା ବା ଆମେ ସମସ୍ତେ ଦେଖିଛେ, କ୍ଷମା ମାଗିବା ହଉ ବା ପ୍ରୋଟେଷ୍ଟ କରୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ଜଣେ ପ୍ରତିଷ୍ଠାତା ହିସାବରେ ଯାଇକି ପହଞ୍ଚିବା ଏବଂ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ, ନେପାଳ ଷ୍ଟୁଡେଣ୍ଟମାନଙ୍କୁ ଆହ୍ୱାନ କରିବା ଯେ ଆସ, ଆମେ ଉତ୍ତରଦାୟୀ ଗୋଟେ, ଆଉ ପ୍ରତିଷ୍ଠାତାଙ୍କ ଠାରୁ ଆଉ କ'ଣ ଯାବା ଆଶା କରାଯାଇପାରେ। ଆପଣମାନେ ବି ସମସ୍ତେ ଦେଖିଥିବେ, ଯେଉଁଟା ବ୍ରେକ୍ ହେଇଯିବା କଥା ସେଇଠୁ ଗୋଟେ ଜିନିଷ ଆରମ୍ଭ ହେଉଛି। କୁହାଯାଉଛି କିଟ୍ କ୍ୟାମ୍ପସ୍ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟୁଛି ଯାହା ଲୋକଲୋଚନକୁ ଆସିପାରୁନି। ଆପଣ ଗୋଟେ ମୋର ଭଉଣୀ ହିସାବରେ, କାରଣ ମୋର ଗୋଟେ ଭଉଣୀ ମାନେ ସେମିତି ରିଲେସନ୍ ଆମର ସମ୍ପର୍କ ନଥିଲେ ବା ପାରିବାରିକ ସମ୍ପର୍କ ନଥିଲେ, ବର୍ତ୍ତମାନ ଯେଉଁ ସିଚୁଏସନ୍, ସେ ସିଚୁଏସନ୍ରେ କିଟ୍ର ଜଣେ ଛାତ୍ରୀଙ୍କୁ ଆଣି ପୋଡ଼କାଷ୍ଟ କରିବା ସମ୍ଭବପର ନୁହଁ। ମୋର ଗୋଟେ ଭଉଣୀ ହିସାବରେ ଆପଣ କୁହନ୍ତୁ, କିଟ୍ କ୍ୟାମ୍ପସରେ ଏମିତି କ'ଣ ସବୁ ଘଟଣା ଘଟୁଛି ଯାହା ଲୋକଲୋଚନକୁ ଆସିପାରୁନି?
ଭାଇ, ମୁଁ ଏତେ ଇୟର୍ସ ହେଲାଣି କିଟ୍ରେ ପଢ଼ୁଛି, ମୁଁ କେବେ ସେମିତି କେବେ ଦେଖିନି କିଟ୍ରେ ସେମିତି କିଛି କେସ୍ ହେଇଛି ୟା ଫିର୍ ସେମିତି ଯେଉଁ କହୁଛନ୍ତି କିଛି କେସ୍ ହେଇକି ତାକୁ ଲୋକଲୋଚନକୁ ଆସୁନି, ସେମିତି କିଛି ବି ନାହିଁ। ମୁଁ ନର୍ମାଲ କଲେଜ ଯାଉଛି, ମୁଁ ବି ସେଇଠି କ୍ୟାମ୍ପସ୍ ସାରା ମୁଁ ବି ପୁରା ମୋ ଟାଇମ୍ ସେଇଠି ରହୁଛି, ମୁଁ କେବେ ସେମିତି କିଛି କେସେସ୍ ଦେଖି ହିଁ ନାହିଁ।
ମୋର ଭଉଣୀ କିଟ୍ରେ ପଢ଼ୁଛି, ମୋର ଝିଅ ଭବିଷ୍ୟତରେ କିଟ୍ରେ ପଢ଼ିପାରେ। ସମସ୍ତଙ୍କ ସମ୍ପର୍କୀୟ କାହାର ନା କାହାର ସମ୍ପର୍କୀୟ କିଟ୍ରେ ପାଠ ପଢ଼ୁଥିବେ। ଗୋଟେ ଖବର ଆସିବ ଯେ କିଟ୍ରେ ଏମିତି ନାରୀମାନଙ୍କୁ ନିର୍ଯାତନା ଦିଆଯାଏ, ଯୁବତୀମାନଙ୍କୁ ନିର୍ଯାତନା ଦିଆଯାଏ, ଯେଉଁ ଭିଡ଼ିଓ ସାମ୍ନାକୁ ଆସିପାରେ ନାହିଁ, କିଟ୍ ଭିତରେ ହିଁ ସେ ଘଟଣା ଘଟେ। ଏସବୁ ଭିତରେ ଯଦି ମୋର ଭଉଣୀ ହେଇଥାଏ, ମୋର ଝିଅ ହୋଇଥାଏ, ମୋର ସମ୍ପର୍କୀୟ ହୋଇଥାଏ, ତ ମୁଁ କ'ଣ ଚୁପ୍ ବସିଯିବି? ଚୁପ୍ ବସିବିନି।
ବିଲକୁଲ ନାହିଁ।
ତ ଏମିତି ଗୋଟେ ପ୍ରଶ୍ନ ଆସୁଛି, ଏ ଖବର ଆପଣଙ୍କ କାନରେ ବାଜିଥିବ ନିଶ୍ଚୟ ଯେ କିଟ୍ରେ ଅନେକ ଗୁଡ଼ିଏ ଘଟଣା ଘଟୁଛି ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସିପାରୁ ନାହିଁ।
ତ ଆପଣ ଜାଣିଛନ୍ତି କ'ଣ କ'ଣ ଘଟୁଛି କିଟ୍ କ୍ୟାମ୍ପସ୍ ଭିତରେ?
ଟୋଟାଲି ନାହିଁ। ସେମିତି ଘଟିଥିଲେ ଆମେ ଆଜିକା ଜେନେରେସନ୍ ପିଲା ତ ଚୁପ୍ କେହି ବି ରହିବେନି। ଯାହା ଉପରେ ବି ବିତୁଥିବ, ଯାହା ଉପରେ ସେମିତି କିଛି ହେଇଥିବ, ତ ସେ କାହିଁ ଚୁପ୍ ରହିବ? ସେ ତ ଏବେ ସୋସିଆଲ ମିଡ଼ିଆ ଏବେ ଏତେ ଉପରେ ଅଛି, ସେ ସବୁ ଜିନିଷ ଆରାମସେ ଆସିକି ସମସ୍ତେ ମାନେ ସୋସିଆଲ ମିଡ଼ିଆ ସବୁ କହିକି ସବୁଆଡ଼େ କହିପାରିବେ। ବଟ୍ ସେମିତି କିଛି କେସେସ୍ ହେଇ ହିଁ ନାହିଁ ଯେଉଁଟା ମାନେ କହୁଛନ୍ତି।
ମ୍ୟାଡ଼ାମ୍, ଆମେ ପାଖାପାଖି 5-10 ମିନିଟ୍ କଥା ହେଲେଣି। 10 ମିନିଟ୍ର କଥା ଭିତରେ ମୋତେ ଲାଗୁଛି ଯେ ଆପଣ ଆପଣଙ୍କ କଲେଜ ପାଇଁ, ଆପଣଙ୍କ କଲେଜର ମୁଖିଆଙ୍କ ପାଇଁ, ପ୍ରତିଷ୍ଠାତାଙ୍କ ପାଇଁ ବେଶ ଅଣ୍ଟା ଭିଡ଼ିଛନ୍ତି। ତ ଯେତେବେଳେ ଗୋଟିଏ ଖବର ବାରମ୍ବାର ଜଣଙ୍କ ବିପକ୍ଷରେ ଯାଉଛି, ଆପଣ ତାଙ୍କ ସପକ୍ଷରେ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯୁକ୍ତି ଯାହା ମୁଁ ବୁଝିପାରୁଛି। ଆପଣଙ୍କ ମନରେ ସେ ଭୟ ଅଛି କି ଆପଣ ଏଇଠି ମୁହଁ ଖୋଲିଲେ ଆପଣଙ୍କ ପରୀକ୍ଷାରେ ନମ୍ବର କଟାଯିବ ବା ଆପଣଙ୍କୁ ହଇରାଣ କରାଯିବ ପରୀକ୍ଷାରେ? ସେମିତି ଗୋଟେ ମନରେ ଭୟ ଅଛି କି ମ୍ୟାଡ଼ାମ୍?
ଟୋଟାଲି ନାହିଁ। ସେମିତି କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ବି ମନରେ ସେମିତି କିଛି ଭୟ ନାହିଁ। କିଟ୍ ଏମିତି ଗୋଟେ ୟୁନିଭର୍ସିଟି, ଆମକୁ ପୁରା ଓପେନଲି ସବୁ ଜିନିଷ ଆମେ କିଟ୍ ୟୁନିଭର୍ସିଟି ଭୁଲକୁ ସବୁବେଳେ ଭୁଲ ହିଁ କୁହେ, ଯେଉଁଟା ଠିକ୍ ସେଇଟା ସବୁବେଳେ ଠିକ୍। ଆମେ ଷ୍ଟୁଡେଣ୍ଟସ୍ ମାନେ ବି ସେମିତି, ଯେଉଁଟା ଠିକ୍ ଆମେ ସେଇ ଜିନିଷରେ ଅଛୁ। ତ ଏଇଠି ସେଇ ଜିନିଷର କିଛି ସେମିତି କିଛି ନାହିଁ କି ଏକ୍ଜାମ୍ ମାର୍କସ୍ କମିଯିବ କି ଫ୍ୟାକଲ୍ଟିଜ୍ ମାନେ କିଛି କହିବେ, ଟୋଟାଲି ସେମିତି କିଛି ହେବନି।
ଆପଣ ସାଙ୍ଗ ଆପଣଙ୍କୁ ଫୋନ୍ କରି ଏ ଘଟଣା ବିଷୟରେ ଜଣେଇଲେ।
ଆଜ୍ଞା।
ଆପଣ ଏବେ କଲେଜ ଯାଉଛନ୍ତି?
ଆଜ୍ଞା।
ଏବେ ସାଙ୍ଗସାଥି ମିଶିକି କଥା ହେଉଛନ୍ତି। ଆପଣଙ୍କ ସାଙ୍ଗସାଥି ଭିତରେ ଯେଉଁ ଆଲୋଚନା ହୁଏ, ଆରେ ପ୍ରକୃତିଟା ଚାଲିଗଲା, ପ୍ରକୃତିର ଅନ୍ତିମ ସତ୍କାରର ଭିଡ଼ିଓ ନେପାଳରୁ ବି ଆସିଲା, ଆପଣ ସମସ୍ତେ ଦେଖିଥିବେ, ଭେରି ମାନେ ହୃଦୟ ବିଦାରକର ଦୃଶ୍ୟ ସେ ଥିଲା। ତ ମୋର କହିବାର କଥା ହେଉଛି, ସାଙ୍ଗ ଭିତରେ କ'ଣ ସବୁ ଚର୍ଚ୍ଚା ହୁଏ ସାଙ୍ଗସାଥି ଭିତରେ?
ମ୍ୟାକ୍ସିମମ୍ ଆମେ ସବୁ ଜଷ୍ଟିସ୍ ପାଇଁ କଥା ହଉ, କେମିତି ଜଷ୍ଟିସ୍ ମିଳିବ, କେସ୍ ଜଲ୍ଦି ସଲ୍ଭ ହେଇଯିବ, ପୁଅ ଅଗେନଷ୍ଟରେ କି ତାକୁ କେମିତି ପନିଶମେଣ୍ଟ ମିଳିବ।
ତ ସାଙ୍ଗସାଥି ଭିତରେ ପରୀକ୍ଷାକୁ ନେଇକି ଚର୍ଚ୍ଚା କି ଏମିତି କ୍ୟାମ୍ପସ୍ ଭିତରେ ଯଦି ଏମିତି ହବ, ଖବର ଏମିତି ବାରମ୍ବାର ବାଜିବ, ଆମେ କେମିତି କ'ଣ ପରୀକ୍ଷାକୁ ଫେସ୍ କରିବା, ଏସବୁ ଚିନ୍ତା ଆସେ ମୁଣ୍ଡ ଭିତରେ?
ହଁ, ବହୁତ ଆସୁଛି।
ଏମିତି ଆସେ। ଆପଣଙ୍କ ପ୍ରତିଷ୍ଠାତା କହୁଛନ୍ତି ନେପାଳରୁ ପିଲାମାନେ ପଳେଇ ଆସନ୍ତୁ, ଏଠି କିଛି ସେମିତି ନାହିଁ, ସମସ୍ତଙ୍କ ପାଇଁ ଆମେ ଉତ୍ତରଦାୟୀ। ତା ଭିତରେ ବି ଆପଣଙ୍କୁ ଇଚ୍ଛା ହେଉଛି ଯେ ନାଇଁ, ଏଗୁଡ଼ା ଭଲ ଲାଗୁନି?
ଆମେ ଯଦି ସମସ୍ତେ ୟୁନିଟି ହେଇକି ଛିଡ଼ା ହବୁ ତ ବହୁତ ସବୁ ଠିକ୍ ହେଇଯିବ ବହୁତ ଜଲ୍ଦି।
ମ୍ୟାଡ଼ାମ୍, ହଁ, ଆପଣଙ୍କର ସାଙ୍ଗ, ଆପଣଙ୍କର ବଡ଼ ଭଉଣୀ ହେଇପାରନ୍ତି, ପ୍ରକୃତି ବାହାର ଦେଶରୁ ଆସି ଆମ ରାଜ୍ୟରେ ପାଠ ପଢ଼ୁଥିଲେ। ଆମ ପାଇଁ ଏଇଟା ଗୌରବ କଥା ନୁହଁ?
ବହୁତ।
ବହୁତ ଦୁଃଖରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ଆମକୁ କଷ୍ଟ ଲାଗିଲା। ଏଇଟା ଆଜିକା ଜେନେରେସନ୍ ପାଇଁ ପ୍ରଶ୍ନ, ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନଙ୍କ ପାଇଁ ପ୍ରଶ୍ନ। ସମସ୍ତେ ପ୍ରେମ କରୁଛନ୍ତି, ପ୍ରେମରେ ଯିଏ କଷ୍ଟ ପାଇଲା, ଧୋକା ପାଇଲା, ସେ ଜୀବନ ହାରି ଦେଉଛି। ସେ ପୁଅ ହଉ ଅବା ଝିଅ ହଉ, ଭୋ ଭୋ ହୋଇ କାନ୍ଦୁଛନ୍ତି, ଧଳା ଥିବା କାଗଜ ଉପରେ ଥୋଡ଼ିଏ ଲେଖି ପକାଉଛନ୍ତି, ତାପରେ ଜୀବନ ହାରି ଦେଉଛନ୍ତି। ତ ଆକୁ ନେଇ ବାରମ୍ବାର ମୋତେ ଗୋଟେ ପ୍ରଶ୍ନ ଆନ୍ଦୋଳିତ କରେ, ପ୍ରେମରେ ଧୋକା ଖାଇବା କ'ଣ ଗୋଟେ ଶେଷ ରାସ୍ତା? ଆଉ କିଛି ଜୀବନ ନାହିଁ?
ବିଲକୁଲ ନୁହଁ। ଲଭ୍ରେ ଧୋକା ଖାଇବା ମାନେ ଆମକୁ ଲାଗେ ଧୋକା ଖାଇ ଯିଏ ସମସ୍ତେ ଖାଇବା ଦରକାର ତ ନୁହଁ, ଯିଏ ଖାଉଛି ତ ମୋତେ ଲାଗେ ସେଇଟା ଧୋକା ଖାଇବାଟା ତାଙ୍କ ଲାଷ୍ଟ ଷ୍ଟେଜ୍ ନୁହଁ। ସୁସାଇଡ଼୍ is a not ମାନେ କିଛି ଏଣ୍ଡ ନୁହଁ ଆମ ଲାଇଫ୍ର, ସେଇଠୁ ଆମ ନୂଆ ଲାଇଫ୍ ଆମେ ଷ୍ଟାର୍ଟ ହେଉଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଲାଇକ୍ ଗଛରେ ଏବେ ଗୋଟେ ଫଳ ତଳେ ପଡ଼ିଲା, ବର୍ଷା ହେଲା, ସେଇଠି ଗୋଟେ ନୂଆ ଗଛ ସେଇଠି ଷ୍ଟାର୍ଟ ହେଲା। ତ ସେମିତି ଆମ ନୂଆ ଲାଇଫ୍ ଆମେ ସେଇଠୁ ଷ୍ଟାର୍ଟ କରିପାରିବା। ଆମେ ଯଦି ସେଇଠି ଭାବିବା ନାଇଁ, ଆମ ଲାଇଫ୍ ଏଇଠି ଏଣ୍ଡ କରିଦେବା, ଦେନ୍ ସବୁ ଜିନିଷର ଆମ ପାଖରେ ସଲ୍ୟୁସନ୍ ହେବା ଦରକାର। ତ ଏଇ ଜିନିଷର ବି ସଲ୍ୟୁସନ୍ ଅଛି କି ଆମ ନୂଆ ଲାଇଫ୍ ଷ୍ଟାର୍ଟ କରିବା, ଆମେ ଆହୁରି କିଛି ବହୁତ ଲାଇଫ୍, ଆମ ଲାଇଫ୍ ଆହୁରି ଇଣ୍ଟରେଷ୍ଟିଂ ହେଇପାରିବ। ତ ସୁସାଇଡ଼୍ is ଟୋଟାଲି ନୁହଁ।
ଶେଷ ରାସ୍ତା ନୁହଁ। ଜୀବନ ହାରିବା ଶେଷ ରାସ୍ତା ନୁହଁ।
ନୁହଁ।
ବହୁତ ବଢ଼ିଆ କଥା ବୋଧେ କହିଲେ, ଯାହା ଆମ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେବ। ତ ଦର୍ଶକ ବନ୍ଧୁ, ମୁଁ ଟିକେ ଯଦି ରୋଜାଲିନ୍ ମ୍ୟାଡ଼ାମଙ୍କର କଥାଟାକୁ ଟିକେ ବିସ୍ତୃତ ଭାବରେ କହିବା ପାଇଁ ଚାହିଁବି, ଯେଉଁ ଘଟଣାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ ଉଠୁଛି ପଡ଼ୁଛି, ତାହା ପ୍ରେମକୁ ନେଇ। ପ୍ରେମିକା ଜୀବନ ହାରିଛି, ପ୍ରେମିକ ଜେଲରେ ଅଛି, ଘଟଣା ଏତିକି। ଆଉ ତା ଦେହରେ କିଛି ରଙ୍ଗ ମରାଯାଉଛି ଆଉ ଘଟଣାକୁ ବଡ଼ କରାଯାଉଛି। ଦର୍ଶକ ବନ୍ଧୁ, ପ୍ରେମ ଆମେ ସମସ୍ତେ କରନ୍ତି। ପ୍ରେମରେ ଧୋକା ଖାଇସାରିବା ପରେ ଜୀବନ ହାରିବା ଶେଷ ବାଟ ନୁହେଁ। ବଢ଼ିଆ କଥା ମ୍ୟାଡ଼ାମ୍ ରୋଜାଲିନ୍ କହିଲେ ଯେ ଗଛର ଫଳ ଯେତେବେଳେ ପାଚିଯାଏ, ନଷ୍ଟ ହେଇଯାଏ, ଗଛ ତଳେ ପଡ଼େ, ପଡ଼ିଗଲା ପରେ ପୁରା ପଚି ସଢ଼ିଯାଏ, ଆଉ ସେଥିରୁ ମଞ୍ଜି ଯେଉଁ ଥାଏ ତାହା ଅଙ୍କୁରୋଦ୍ଗମ ହୋଇ ପୁଣି ଗୋଟେ ନୂତନ ଗଛ ସୃଷ୍ଟି ହୁଏ। ଅର୍ଥାତ୍ ପ୍ରେମରେ ଧୋକା ଖାଇସାରିବା ପରେ ଜୀବନକୁ ଶେଷ ନ କରି ସେଇଠାରୁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଉଚିତ ବୋଲି ସେ କହୁଛନ୍ତି, ଯାହା ଆମ ସମାଜ ପାଇଁ ପ୍ରେରଣା ହେବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର, ନମସ୍କାର।